ନମସ୍କାର। ଶୁଭ କାର୍ଯ୍ୟ ହେଉ ତଥା ପର୍ବପର୍ବାଣୀ ହେଉ କି ଅବା ଦୁର୍ବଳ କାର୍ଯ୍ୟ ହେଉ, କେବେ ବି କୌଣସି ସ୍ଥାନରେ ଯେତେବେଳେ ଖାଦ୍ୟ ପ୍ରସ୍ତୁତ କରାଯାଇଥାଏ, ତାହା ଅଫୁଟା ଅକଟା ହେବାର ନଜିର ନାହିଁ। ତେବେ କେବଳ ଗୋଟିଏ ସ୍ଥାନରେ ତାହା ପ୍ରୟୋଗ କରାଯାଇଥାଏ, ତାହା ହେଲା ଦଣ୍ଡଯାତ୍ରା ସମୟରେ। ହେଲେ ଦଣ୍ଡଯାତ୍ରା ସମୟରେ ଯେଉଁ ଖାଦ୍ୟ ପ୍ରସ୍ତୁତ କରାଯାଇଥାଏ, ଅର୍ଥାତ୍ ଯେଉଁ ଭୋଗ ପାଇଁ ଯେଉଁ ରନ୍ଧାଯାଇଥାଏ, ତାହା କାହିଁକି ଅଫୁଟା ଅକଟା ହୋଇଥାଏ, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। କାରଣ ଏବେ ତ ପଲ୍ଲୀରୁ ସହର ସବୁଠି ଦଣ୍ଡଯାତ୍ରାର ମାହୋଲ ଗୋଟେ ସୃଷ୍ଟି ହୋଇଛି, ପରିବେଶ ଗୋଟେ ସୃଷ୍ଟି ହୋଇଛି, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ସବୁଠି ଧୂପ ଦୀପ ଝୁଣାର ମହକ ମଧ୍ୟ ବାରି ହୋଇପଡ଼ୁଛି। ସେ ଭିତରେ ଏଇ ତତ୍ତ୍ୱ ପ୍ରକୃତରେ କ'ଣ ପାଇଁ, କେବେଠାରୁ ଏ ପରମ୍ପରା ସୃଷ୍ଟି ହୋଇଛି, ସେ ସମ୍ପର୍କରେ ଜାଣିବା ପାଇଁ ଆମ ସହିତ ଅତିଥି ରୂପେ ଯୋଡ଼ି ହୋଇଛନ୍ତି ସଂସ୍କୃତି ଗବେଷକ ଡକ୍ଟର ସନ୍ନ୍ୟାସୀ ମହାରଣା। ଆଜ୍ଞା ନମସ୍କାର। ଯେମିତିକି ଖାଦ୍ୟ ସମସ୍ତେ ଆଜ୍ଞା ଖାଦ୍ୟପ୍ରିୟ, ଠାକୁର ଖାଦ୍ୟପ୍ରିୟ, ସାଧାରଣ ଲୋକ ମଧ୍ୟ ଖାଦ୍ୟପ୍ରିୟ। ଯେତେବେଳେ କି କିଛି ଗୋଟେ ପର୍ବପର୍ବାଣୀ ଆସେ କିମ୍ବା କିଛି ଗୋଟେ କାର୍ଯ୍ୟ ଆସେ, ସେତେବେଳେ ଯେଉଁ ଖାଦ୍ୟ ପ୍ରସ୍ତୁତ ହୋଇଥାଏ ତାକୁ ଟିକେ ଜାକଜକମରେ କରିବା ପାଇଁ, ଟିକେ ଭଲ ଛୁଙ୍କ ଫୁଙ୍କ ଦେଇକି, ଟିକେ ମସଲା ମସଲି ଦେଇକି ଟିକେ କରିବା ପାଇଁ ସମସ୍ତେ ଚାହିଁଥାନ୍ତି। କିନ୍ତୁ ବ୍ୟତିକ୍ରମ ଥାଏ ଏଇ ଦଣ୍ଡଯାତ୍ରା ସମୟରେ। ସେଠି ଯେଉଁ ଖାଦ୍ୟ ପ୍ରସ୍ତୁତ କରାଯାଏ, ଭାତ ଡାଲି ଯେଉଁ ପ୍ରସ୍ତୁତ କରାଯାଇଥାଏ, ନା ସେଥିରେ କିଛି ଫୁଟଣ ଦିଆଯାଇଥାଏ, ନା କିଛି ଯେଉଁ ପରିବାକୁ କଟାକଟି କରାଯାଇଥାଏ, ତାର କାରଣ?
କାଳୀ କଳା ହରାଂ ଦେବୀ କଙ୍କାଳ ବୀଜରୂପିଣୀ କାଳତୀତା କାମରୂପାಂ କାଳିକାଂ ଦକ୍ଷିଣାଂ ଭଜେ। ମା ପ୍ରକୃତି ସ୍ୱରୂପିଣୀ ଜଗଦମ୍ବା ମହାକାଳୀଙ୍କର ଅଭୟ ଚରଣାରବିନ୍ଦର ଅନନ୍ତ କୋଟି ଦଣ୍ଡବତ। ମାଙ୍କର ମହିମା ସାରା ଗଞ୍ଜାମ କାହିଁକି, ଅବିଭକ୍ତ ଗଞ୍ଜାମ ଜିଲ୍ଲା, କନ୍ଧମାଳ କୁହନ୍ତୁ, ଖୋର୍ଦ୍ଧା, ନୟାଗଡ଼ ଅଞ୍ଚଳରେ ମଧ୍ୟ ପରିବ୍ୟାପ୍ତ ଅଛି। ଏବଂ ଯେଉଁ ଦଣ୍ଡ ବିଧାନର ପରମ୍ପରା ରହିକି 21 ଦିନ ଦଣ୍ଡ ବିଧାନ, ସିଏ ମଧ୍ୟ ବାହାରିକି 3 ଦିନ ହେଇସାରିଲାଣି। ବର୍ତ୍ତମାନ ସବୁଆଡ଼େ ମାମୟର ପରିବେଶ ମାତି ଯାଇଛି। ତା ଭିତରେ ଆଜିର ଯେଉଁ ସୁନ୍ଦର ପ୍ରସଙ୍ଗ ଅଛି ଯେ ମହାପ୍ରଭୁଙ୍କର ଯେଉଁ ପ୍ରସାଦର, ଦେବୀଙ୍କର ଯେଉଁ ପ୍ରସାଦର ପ୍ରସଙ୍ଗ ଆସିଲା, ଯେଉଁ ମା ପ୍ରସାଦର ପ୍ରସଙ୍ଗ ଆସିଲା, ଆପଣ ଥରେ ଚିନ୍ତା କରନ୍ତୁ, ଅନ୍ୟ ପ୍ରସାଦ ଅପେକ୍ଷା ଏ ପ୍ରସାଦରେ ବ୍ୟତିକ୍ରମ ଅଛି। ସବୁବେଳେ ଦେବତାଙ୍କୁ ପ୍ରତୀକାତ୍ମକ ଭାବରେ ଆମେ ସମସ୍ତେ ଧୂପ ଦୀପ ଗନ୍ଧ ପୁଷ୍ପ ନୈବେଦ୍ୟ ଦେଇକି ସମସ୍ତେ ପୂଜା କରିଥାଉ। ସେହି ପରମ୍ପରାଟି ମଧ୍ୟ ଏଠି ଅଛି। ଧୂପ ଦେବା କଥା କୁହନ୍ତୁ, ଦୀପ ଦେବା କଥା କୁହନ୍ତୁ, ଚନ୍ଦନ ସିନ୍ଦୁର ସମର୍ପଣ, କଳା କାଚ ସମର୍ପଣ କରିବା କଥା କୁହନ୍ତୁ, ଅଙ୍ଗହାର ଆଭୂଷଣ କଥା କୁହନ୍ତୁ, ଏବଂ ଶେଷ ପର୍ଯ୍ୟାୟଟି ଆସେ ଭୋଗ ବା ପ୍ରସାଦର କଥା ଆସେ। କିନ୍ତୁ ଏ ପ୍ରସାଦ ଅନ୍ୟ ପ୍ରସାଦ ଅପେକ୍ଷା ସମ୍ପୂର୍ଣ୍ଣ ଭିନ୍ନ ଏବଂ ଅନନ୍ୟ, କାହିଁକିନା ଇଏ ମା ପ୍ରସାଦ, ମାତୃପ୍ରସାଦ, ମାଙ୍କର ଇଏ କୃପା କରୁଣା ତକକର କଥା ଇଏ। ତେବେ ସବୁଠୁ ସୁନ୍ଦର କଥା ହେଉଛି, ଦଣ୍ଡନାଚ ବିଷୟରେ ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିଛନ୍ତି। ପ୍ରାସଙ୍ଗିକ ଭାବରେ ଦଣ୍ଡନାଚର କୌଣସି ସଂଜ୍ଞା ନାହିଁ ବା ପରମ୍ପରା ନାହିଁ। ଅନେକ ପରମ୍ପରା, ଅନେକ ଧର୍ମ, ଅନେକ ପନ୍ଥାର ମିଶ୍ରଣର କଥା ହେଉଛି ଆପଣଙ୍କର ଇଏ ଦଣ୍ଡନାଚ। ତେବେ ଅନେକ ଗବେଷକଙ୍କର ମତ ଅନୁସାରେ ଶିବ ଶକ୍ତି ଉପାସନାର କଥା କୁହନ୍ତୁ, ତାନ୍ତ୍ରିକ ସାବରୀ ମତର କଥା କୁହନ୍ତୁ, ବୌଦ୍ଧ ଧର୍ମର କଥା କୁହନ୍ତୁ, ଜଗନ୍ନାଥ ସଂସ୍କୃତିର ମତ କଥା କୁହନ୍ତୁ, ସେଇ ତାର ପ୍ରଭାବ ଦଣ୍ଡରେ ଆମେ ଦେଖିବାକୁ ନିହାତି ଭାବରେ ପାଉ। ଯେମିତି ସବୁବେଳେ ପ୍ରାସଙ୍ଗିକ ଭାବରେ ଥାଏ, ଆମେ ମହାପ୍ରଭୁଙ୍କୁ 56 ଭୋଗ ସମର୍ପଣ କରୁଛୁ ଜଗନ୍ନାଥଙ୍କୁ, କିନ୍ତୁ ଏଠି ମା ଭଗବତୀଙ୍କୁ ଯିଏ ଜଗନ୍ମାତା, ତାଙ୍କୁ କେବଳ ଅନ୍ନ ଡାଲମାରେ ହିଁ ସନ୍ତୁଷ୍ଟ ହେବାକୁ ପଡ଼ୁଛି। ସିଏ ପୁଣି ବ୍ୟତିକ୍ରମ ବଶତଃ କେମିତି ହେଉଛି ନା ଅକଟା ଅଫୁଟା ଅବଟା ମଧ୍ୟ ବୋଲି ମଧ୍ୟ ବିଚାର କରାଯାଇଛି। ଏବଂ ବିଭିନ୍ନ ପ୍ରକାର ଡାକରେ କୁହନ୍ତୁ କି ବିଭିନ୍ନ ପ୍ରକାର ଭଣତିରେ କୁହନ୍ତି, ଯୋଗୀ ମଳିକ ଯିଏ ଦଣ୍ଡର ଗୋଟେ ପ୍ରଖ୍ୟାତ ଭଣକ, ସିଏ କହିଛନ୍ତି ଯେ ଦେବୀଙ୍କୁ ପ୍ରିୟ ହେଉଛି ଅକଟା ଅଫୁଟା ଅବଟା। ଦେବୀ ଗୃହତ୍ୟାଗ କରିଛନ୍ତି, ଘର ଛାଡ଼ିକି ଦାଣ୍ଡରେ ବୁଲୁଛନ୍ତି। ଦାଣ୍ଡରେ କ'ଣ ସେ ଦ୍ରବ୍ୟ ମିଳିବ? ନା ଫୁଟା ମିଳିବ ନା କଟା ମିଳିବ। ଯାହା ଭକ୍ତ ମଦଭକ୍ତା ଯତ୍ର, ତା ଭକ୍ତ ତାକୁ ଯାହା ପ୍ରଦାନ କରିବେ ସାବରୀ ମତ ଅନୁସାରେ ତାକୁ ସେ ଗ୍ରହଣ କରିବେ। ଏବଂ ଯୋଗୀ ମଳିକଙ୍କର ଗୋଟେ କଥାଟି ଆଜି ମୋର ମନେ ପଡ଼ୁଛି, ଯେତେବେଳେ ଦେବୀଙ୍କୁ ଭୋଗ ହୁଏ ସେ ସବୁବେଳେ ଗୋଟିଏ କଥା କହନ୍ତି, ଆ ମହାପୁରୁଖା ନଲ ତୁ ଯା। ଅର୍ଥାତ୍ ନା ସେଠି ମନ୍ତ୍ର ଅଛି, ନା ଯନ୍ତ୍ର ଅଛି, ନା ତନ୍ତ୍ର ଅଛି, ସେଠି କେବଳ ସମର୍ପଣ ଅଛି, ଆବେଗ ଅଛି, ସେ ଭଲ ପାଇବା, ମାଙ୍କ ପ୍ରତି ଭଲ ପାଇବା ଅଛି।
କେବଳ ଆବେଗ ଭରା।
ଏବଂ କୁହାଯାଏ ଛୁଆ ତା ପିଲାଟି ମାଆକୁ ଯାହା ଦିଏ ମା ତାକୁ ସାଦରେ ଗ୍ରହଣ କରେ ଏବଂ ପରବର୍ତ୍ତୀ ସମୟରେ ତାକୁ ସମସ୍ତେ ଗ୍ରହଣ କରନ୍ତି। ସେହି ମତବାଦ। ତେବେ ଏହି ମତର ଉତ୍ପତ୍ତି କେଉଁଠୁ ହେଇଛି? ତନ୍ତ୍ରର ଯେଉଁ ତିନୋଟି ଗମ୍ୟ ଅଛି, ତନ୍ତ୍ରର ଯେଉଁ ତିନୋଟି ମାର୍ଗ ଅଛି ଆପଣଙ୍କର, କାତ୍ୟାୟନୀ କଳ୍ପ, ମହାକଳ୍ପ ଏବଂ ଉଗ୍ରଚଣ୍ଡା କଳ୍ପ। ଆପଣ ଦେଖନ୍ତୁ, ଆମର ଶାରଦୀୟ ସମୟରେ ଯେତେ ଜାଗାରେ ଯାହା ସବୁ ନବରାତ୍ରି କର୍ମ ହୁଏ, ରାତ୍ରିରେ ପୂଜନ ହୁଏ, ରାତ୍ରିରେ ହବନ ହୁଏ, ରାତ୍ରିରେ ପ୍ରସାଦ ବ୍ୟବସ୍ଥା ହୁଏ। ଦିନବେଳା କୌଣସି ପ୍ରସାଦ ବ୍ୟବସ୍ଥା ହୁଏନି। ସେ ସମୟରେ ମଧ୍ୟ ତନ୍ତ୍ରୋକ୍ତ ବିଧାନ କୁହନ୍ତୁ କି ବୈଦିକ ବିଧାନ କୁହନ୍ତୁ, କାତ୍ୟାୟନୀ କଳ୍ପ ନିୟମ ଅନୁସାରେ ଦେବୀଙ୍କୁ ଅର୍ଦ୍ଧରାତ୍ରିରେ ସେଇ ଭୋଗ ଦିଆଯାଏ ବା ବଳି ଦିଆଯାଏ, ସନ୍ଧି ଦିଆଯାଏ। ଅର୍ଥାତ୍ ମହାଷ୍ଟମୀ ଦିନ ଯେଉଁ ସନ୍ଧି ପଡ଼େ, ଆପଣ ଦେଖନ୍ତୁ ଆମର ଉଡ୍ର ମତ ଅନୁସାରେ।
ସନ୍ଧି ମାନେ ଅର୍ଦ୍ଧରାତ୍ରିରେ ହିଁ ସନ୍ଧି ବଳି ଆମର ଦିଆଯାଏ। ସେଇ ସନ୍ଧିକୁ ଏ 13 ଦିନରେ ବିଚାର କରାଯାଏ। ଏ 13 ଦିନର ମଧ୍ୟରାତ୍ରି ମଧ୍ୟ ସେଇ ସନ୍ଧିର ସମୟ ବୋଲି ବିଚାର କରାଯାଏ। ଏବଂ ଦେବୀ ପ୍ରସାଦ ସାରିବା ବ୍ୟତୀତ ଦେବୀଙ୍କର ଯେଉଁ ସହଚରୀମାନେ ଅଛନ୍ତି, ଯେଉଁ ଯୋଗିନୀମାନେ ଅଛନ୍ତି, ଯେଉଁ କାତ୍ୟାୟନୀ ମାନେ ଅଛନ୍ତି, ସେଇମାନଙ୍କ ଉଦ୍ଦେଶ୍ୟରେ ଏହି ଭୋଗଟି ସମର୍ପଣ କରାଯାଏ।
ଯେମିତି ଆପଣଙ୍କ ରଥଯାତ୍ରା ସରିଲା ପରେ ଅଧରପଣାରେ ସେଇ ପଣା ଯେମିତି ସମର୍ପଣ କରାଯାଇଥାଏ ଯୋଗିନୀମାନଙ୍କୁ, ସେଇ ମଧ୍ୟ ପ୍ରତିଫଳିତ ହେଉଛି ଏଠି।
ପୂର୍ବରୁ ଗୋଟେ କଥାଟି ଅଛି, ଜଗନ୍ନାଥ ସଂସ୍କୃତିର ସମ୍ପୂର୍ଣ୍ଣ ଆଭାସ ଦଣ୍ଡ ଚରିତ୍ର ମଧ୍ୟରେ ଅଛି। ଯେମିତି ମହାପ୍ରଭୁଙ୍କର ସ୍ନାନଯାତ୍ରା ପରେ ଯେଉଁ 13 ଦିନର 15 ଦିନର ଅଣସର ପର୍ବ ରହେ, ଯେଉଁ ଅଣସର ପର୍ବ ଭିତରେ ପ୍ରଥମ ଦିନ ପରେ ଦେବୀଙ୍କ ମହାପ୍ରଭୁଙ୍କର ମନ୍ଦିର ଭିତରେ ଯେଉଁ ଅଣସର ପଟି ବିଜେ କରନ୍ତି, ଯେଉଁ ପଟ୍ଟଚିତ୍ର ବିଜେ କରନ୍ତି, ତାର ପ୍ରତୀକାତ୍ମକ ଜିନିଷ ହେଉଛି ଏ ପ୍ରଭା। ଏବଂ ଯେହେତୁ ଦେବୀ ପ୍ରତୀକାତ୍ମକ ବାହାରିଲେ, ତେଣୁ ଗୋଧୂଳି ସମୟରେ, ଯେଉଁ ସମୟରେ ଗାଈ ଘରକୁ ଫେରିବେ, ସେହି ସମୟରେ ସ୍ୱତନ୍ତ୍ର ଭାବରେ ପାଣି ଦଣ୍ଡ ସରିଲା ପରେ ଏହି ଭୁକ୍ତାମାନଙ୍କ ପାଇଁ ବା ଭକ୍ତମାନଙ୍କ ପାଇଁ ବା ଯେଉଁ ଆପଣଙ୍କର 13 ଋଷିପୁତ୍ରମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଲିଆପଣାର ଭୋଗ ହୁଏ, ଯେଉଁ ଭୋଗଟି କେବଳ ଶ୍ରୀମନ୍ଦିରରୁ ଆସିଅଛି। କେହି କେହି ବିଶେଷଜ୍ଞ ମତ ଦିଅନ୍ତି, ଆପଣ ଯାଆନ୍ତୁ, ଯେଉଁ ବୁଦ୍ଧ ଧର୍ମାବଲମ୍ବୀ ବ୍ୟକ୍ତି ବିଶେଷମାନେ ଅଛନ୍ତି, ଯେଉଁମାନେ ହୀନଯାନ ପ୍ରକୃତିର ଅଛନ୍ତି, ଯେଉଁମାନେ ମହାଯାନର ନୁହନ୍ତି, ହୀନଯାନ, ସେମାନେ କେବେ ଦିନରେ ଭୋଗ ଖାଇ କହିବେ ନାହିଁ। ଏବଂ ମହାଯାନ ମାନେ ସୂର୍ଯ୍ୟ ଥାଇକି ହିଁ ଯାହା ପ୍ରସାଦ ସାରିବେ ସାରିବେ। ତେବେ ସେଠି ଯେଉଁ ବୌଦ୍ଧତନ୍ତ୍ର ହେଉଥିଲା, ବୌଦ୍ଧତନ୍ତ୍ର ଦିନ ବେଳେ କୌଣସି ଭୋଗ ପ୍ରସାଦ ହେଉନଥିଲା। ଅର୍ଦ୍ଧରାତ୍ରରେ ସମସ୍ତେ ଶୋଇପଡ଼ିଥିବା ସମୟରେ, ଯେଉଁ ସମୟରେ କାଉ କୋଇଲି ମଧ୍ୟ ଶୋଇପଡ଼ନ୍ତି, ରାବଣ ଦିଅନ୍ତି, ସେ ସମୟରେ ସେମାନେ ତାଙ୍କ ଦେବତାଙ୍କୁ ତାନ୍ତ୍ରିକ ଉପାୟରେ, ତନ୍ତ୍ରୋକ୍ତ ଉପାୟରେ ଭୋଗ ଲଗାନ୍ତି ଏବଂ ତାକୁ ସେମାନେ ଗ୍ରହଣ କରନ୍ତି। ଏବଂ ସେଇଠି ମଧ୍ୟ କୁହାଯାଏ ସେଇ ତତ୍ତ୍ୱ। ତେଣୁ ବୌଦ୍ଧ ଧର୍ମ, ଜଗନ୍ନାଥ ସଂସ୍କୃତି, ତନ୍ତ୍ରସାର ଏବଂ ଆପଣଙ୍କର ସାବରୀ ମତ, ଏଇ ଚାରି ମତ ମିଶିଲା ପରେ ନାନା ଋଷି ନାନା ମତ ଅନୁସାରେ ଅନେକ ଦଣ୍ଡ ଦଳମାନେ ସେଇ ବିଧାନକୁ ଆଜି ମଧ୍ୟ ଫଲୋ କରନ୍ତି। ଏବଂ ସେଠି ଦେବୀଙ୍କ ପାଖରେ କେବଳ ଭୋଗ ହୁଏନି। କୁହାଯାଏ ଯେଉଁଠି ଦେବୀଙ୍କର ମଣ୍ଡଳ ରହେ, ତୋଟା ସ୍ଥାନ କୁହନ୍ତୁ, ଖୋଲା ସ୍ଥାନ କୁହନ୍ତୁ, ଗାଁ ବାହାର ସ୍ଥାନ କୁହନ୍ତୁ, ଶ୍ମଶାନରେ କୁହନ୍ତୁ, ସେଠି ସ୍ୱତନ୍ତ୍ର ଭାବରେ ଦେବୀଙ୍କର ଯୋଗିନୀମାନଙ୍କୁ ନିମନ୍ତ୍ରଣ କରି ସେଠି ଗୋଟେ ହାଣ୍ଡିରେ ଭୋଗ ବଢ଼ାଯାଏ, ଯାହାକୁ ଅଭଡ଼ା ସହିତ ମଧ୍ୟ ସମାନ ବୋଲି କରାଯାଏ। ଏବଂ ତାକୁ ଅବଢ଼ା ମତ ଅନୁସାରେ ସେ ମଣ୍ଡଳରେ ଗୋଟେ ଚକ୍ରାକାର ମଣ୍ଡଳ ତିଆରି କରାଯାଏ। ସେ ମଣ୍ଡଳ ଉପରେ ଭୋଗ ହୁଏ। ଉଭୟ ଶିବକାଳୀ ପ୍ରକୃତି ପୁରୁଷଙ୍କୁ ସେଠି ସେ ଭୋଗକୁ ଭୀକ୍ଷଣ ପ୍ରୋକ୍ଷଣ କରାଯାଏ। ଏବଂ ପରବର୍ତ୍ତୀ ସମୟରେ ଯେଉଁ ସବୁ ଦଣ୍ଡୁଆମାନେ ଫେରିଯିବା ପରେ ତାଙ୍କର ଯିଏ ପାଟ ଭୁକୁତା ଥାଆନ୍ତି, ସେଇ ଭୋଗ ହାଣ୍ଡିଟାକୁ ସେହି ରୋଷଶାଳାରେ ଭାଙ୍ଗନ୍ତି। ଯେଉଁ ପରମ୍ପରାଟି ଆମର ଜଗନ୍ନାଥ ସଂସ୍କୃତିର ଯେଉଁ ଅଧରପଣା ନୀତି ପରମ୍ପରା ଅଛି, ଅର୍ଦ୍ଧରାତ୍ର ସମୟ ତିନିକୋଣ ଛକ ବା ରୋଷଶାଳାରେ ତାକୁ ଭାଙ୍ଗି ବଳି ସମର୍ପଣ ଦେବାର ବିଧାନ ଅଛି। ଏବଂ କୁହାଯାଉଛି ସେହି ସମୟରେ ସେଠିକି କେହି ଫେରିବେ ନାହିଁ, କାହିଁକିନା ଯୋଗିନୀମାନେ ପ୍ରସାଦ ସାରୁଥିବେ। ଏଇ ଯେଉଁ ପରମ୍ପରାଟି ଅଛି, ଇଏ ସମ୍ପୂର୍ଣ୍ଣ ଭାବରେ ମହାକାଳୀ ତନ୍ତ୍ର ଉପରେ ପର୍ଯ୍ୟବେସିତ। ଯେଉଁ ଆପଣଙ୍କର ଯେଉଁ ତିନି କଳ୍ପ ରହିଲା ତନ୍ତ୍ରର, ମହାକାଳୀ କଳ୍ପ ହେଉଛି ସବୁଠୁ କଷ୍ଟକଳ୍ପ ଏବଂ ସବୁଠୁ ସୁନ୍ଦର କଳ୍ପ ଏବଂ ସବୁଠୁ ସମର୍ପଣର ଶ୍ରେଷ୍ଠ କଳ୍ପ ହେଉଛି ମହାକାଳୀ କଳ୍ପ। ସେହି କଳ୍ପକୁ ବିଚାର କରି ଏହି ମତ ଅନୁସାରେ କେଉଁ ପୁରାତନ କାଳରୁ ଶହ ଶହ ବର୍ଷର ଏ ପରମ୍ପରା ଆଜି ମଧ୍ୟ ଅଛି। ମାଆଙ୍କୁ ଯେତେବେଳେ ସେଇ ଭୋଗ ସମର୍ପଣ କରାଯାଏ, ତାହା ଅକଟା, ଅଫୁଟା, ଅବଟା ଏବଂ ଅବଢ଼ା ନୀତି ଅନୁସାରେ କରାଯାଏ। ଦେବୀଙ୍କ ପାଖରେ ସମର୍ପଣ ହୁଏ। ଦଣ୍ଡୁଆମାନେ ଭୁକ୍ତାମାନେ ଥରେ ମାତ୍ର ପ୍ରସାଦ ସାରନ୍ତି। ଅନେକ ବିଧାନ ଅଛି। ଶବ୍ଦ ଶୁଭିଲେ ଖାଇବେନି, ତେଣୁ ତିନି କାଠି ଢୋଲ ବାଜିବ, ଝାଞ୍ଜ ବାଜିବ, ଘିନି ଘଣ୍ଟ ମୃଦଙ୍ଗ ବାଜିବ, କେହି ମଧ୍ୟ ଶବ୍ଦ କରିବେନି। ହରିବୋଲ ଶବ୍ଦରେ ସମସ୍ତେ ଏକାଗ୍ରତ ହେଇକରି ତିନି ଡାକ ପଡ଼ିଲା ପରେ ସମସ୍ତେ ଖାଇବେ। ଯଦି କେହି ପାଟିତୁଣ୍ଡ କରିବେ, ତାକୁ ନେଇକି ଅପରାଧ ଅଛି। ଯଦି ଖାଇବା ସମୟରେ କାହାର ଗୋଡ଼ି ବାହାରେ କିମ୍ବା ଧାନ ବାହାରେ କି ଶବ୍ଦ ହୁଏ, ତାହେଲେ ସେମାନେ ମଧ୍ୟ ଖାଇବେନି। ଇଏ ହେଉଛି ହବିଷାନ୍ନର ଶ୍ରେଷ୍ଠ ବିଧାନ, ଶିବଙ୍କୁ ଉପାସନାର ଶ୍ରେଷ୍ଠ ବିଧାନ, ଶିବଙ୍କୁ ଏବଂ କାଳୀଙ୍କୁ ସମର୍ପଣ କରି ଶ୍ରେଷ୍ଠ ବିଧାନ। ଆମ ପରମ୍ପରା ଆମକୁ କହୁଛି ଆମେ ମହାପ୍ରଭୁଙ୍କ ଉପରେ ସମର୍ପଣ କରିବା ଏବଂ ତାଙ୍କର ପ୍ରସାଦକୁ ଆମେ ଗ୍ରହଣ କରିବା। ସେହି ବିଧାନ ଅନୁସାରେ ଶହ ଶହ ବର୍ଷର ପରମ୍ପରା, ଦଣ୍ଡ ପରମ୍ପରା, ଇଏ ଏକ ପରମ୍ପରା, ଇଏ ଏକ ସଂସ୍କୃତି, ଇଏ ଏକ ଭିନ୍ନ ମତ, ଯେଉଁ ମତ ଅନେକ ଧର୍ମର ସଂଶ୍ଳିଷ୍ଟରେ ପର୍ଯ୍ୟବେସିତ ଅଛି ଏବଂ ଦଣ୍ଡ ସଂସ୍କୃତି ଏକ ଅନନ୍ୟ ସଂସ୍କୃତି ଓଡ଼ିଶାରେ କହିଲେ ଅତ୍ୟୁକ୍ତି।
ନିହାତି ଦଣ୍ଡ ସଂସ୍କୃତି ଏକ ଅନନ୍ୟ ସଂସ୍କୃତି। ଏହା ସହିତ କୁହାଯାଇପାରେ ଯେଉଁ ମାନସିକ ଧାରୀ ତଥା ଦଣ୍ଡୁଆମାନଙ୍କର ଭାବ, ଆବେଗ, ତାଙ୍କର ନିଷ୍ଠା, ଏକାଗ୍ରତା, ଆସ୍ଥା, ବିଶ୍ୱାସ ସବୁକିଛି ଯୋଡ଼ି ରହିଛି ଏହି ଦଣ୍ଡଯାତ୍ରାରେ। ଏଥିପାଇଁ ଏହା ଯୁଗ ଯୁଗ ଧରି ରହିଆସିଛି, ପ୍ରତିବର୍ଷ ଏହା ଅନୁଷ୍ଠିତ ହେଉଛି। ଆଜିର ପ୍ରସଙ୍ଗକୁ ଏଇଠି ରଖି ଆପଣ ସାଥୀ ପ୍ରକାଶ ପରିଡ଼ା ଏଠି ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।